ଗତକାଲି ଆମେ ଖବର ପାଇଲୁ ଯେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଏରିଆରେ ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି। ତେଣୁ ଆମେ ଖବର ପାଇ ଆମର ଗୋଟେ ସ୍ପେଶାଲ ଟିମ୍ ଯାଇଥିଲେ ବାଲେଶ୍ୱର ଏବଂ ବାଲେଶ୍ୱର ଟିମ୍ ସହାୟତାରେ, ସହଦେବଖୁଣ୍ଟା ଥାନା ଷ୍ଟାଫ୍ ସହାୟତାରେ ଯେତେବେଳେ ଡିଲ୍ ହେଉଥିଲା, ଆମର ଟିମ୍ ଚାରି ଜଣଙ୍କୁ କାବୁ କଲେ। ସେମାନଙ୍କ ନାଁ ହେଉଛି ଶେଖ ଫାୟାଜ, ଶେଖ ସାମସାଦ, ଶେଖ ମୁରାଦ ଏବଂ ସନ୍ଦୀପ ନାୟକ। ଚାରି ଜଣ ଆକ୍ୟୁଜ୍ ଆମେ ଧରିବାରେ ସକ୍ଷମ ହେଇଛୁ ଏବଂ ତାଙ୍କଠୁ ସର୍ଚ୍ଚ କଲାବେଳେ ତାଙ୍କଠାରୁ 1100 ଗ୍ରାମ, 1 କେଜି 100 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଗୋଟେ ବାଇକ୍, ୱାନ୍ ବକ୍ସର ମୋଟରସାଇକେଲ ଜବତ କରାଯାଇଛି। ତାଙ୍କ ମୋବାଇଲ ଫୋନ୍ ସିଜର କରାଯାଇଛି ଏବଂ କିଛି କ୍ୟାସ୍ ମଧ୍ୟ ସିଜର କରାଯାଇଛି। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 16, dated ଆଜି 21/8/2023, under section 21C by 29 NDPS Act 1985 case କରାଯାଇଛି ଏବଂ ସେଇ ଏକ୍ୟୁଜ୍ ମାନଙ୍କୁ ଆମେ ଗିରଫ କରୁଛୁ। ତାକୁ ଆଜି special judge court cum district and session judge court ବାଲେଶ୍ୱରରେ ଆଜି ପ୍ରଡ୍ୟୁସ୍ କରାଯିବ। ଆପଣମାନେ ଜାଣିଛନ୍ତି ଯେ ଆମର ଏଇ ଯେଉଁ NDPS ବିରୋଧରେ ଆମର ଅଭିଯାନ 2020 ମସିହାରୁ ଜାରି ରହିଛି। ଆମେ ବର୍ତ୍ତମାନ ଯାଏ 116 କ୍ୱିଣ୍ଟାଲ ଗଞ୍ଜେଇ, 71 କେଜି ବ୍ରାଉନ୍ ସୁଗର, 202 ଗ୍ରାମ କୋକେନ୍, 750 ଗ୍ରାମ ଓପିୟମ୍ ଏବଂ ଏ ସଂକ୍ରାନ୍ତରେ ଆମେ 676 ଜଣ ଡ୍ରଗ୍ ପେଡଲର୍ସକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିସାରିଛୁ ଏବଂ ସେ ଅନୁସାରେ ଆମର ଡେଷ୍ଟ୍ରକ୍ସନ୍ ମଧ୍ୟ ଚାଲିଛି। ଯେଉଁଟା ଆମେ ସିଜର କରୁଛୁ, ତା କୋର୍ଟର ଆଦେଶ ଅନୁସାରେ ଆମେ ଡେଷ୍ଟ୍ରୟ କରୁଛୁ। STF ବର୍ତ୍ତମାନ ଯାଏ 62 kg of brown sugar ଆମେ ଡେଷ୍ଟ୍ରୟ କରିଛୁ ଏବଂ ମୋର୍ ଦେନ୍ 136 କ୍ୱିଣ୍ଟାଲ୍ସ ଗଞ୍ଜେଇ ଆମେ ମଧ୍ୟ ଡେଷ୍ଟ୍ରୟ କରୁଛୁ। ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ଆମର NDPS ବିରୁଦ୍ଧରେ।
ସାର୍, ଯୋଉ ଚାରି ଆକ୍ୟୁଜଡ, ଏମାନେ କଣ ଓଡ଼ିଶାର ନା କଣ? ଏମାନେ କୋଉଠୁ ବ୍ରାଉନ ସୁଗର ଆଣୁଥିଲେ, କାହାକୁ ବିକ୍ରି କରିଥାନ୍ତେ?
ଶୁଣନ୍ତୁ, ସେମାନେ ଯାହା କହୁଛନ୍ତି, ସେମାନେ ସବୁ ୱେଷ୍ଟବେଙ୍ଗଲରୁ, ସବୁ ମୁର୍ଶିଦାବାଦରୁ ସବୁ ବ୍ରାଉନ୍ ସୁଗର ଆସେ ଏବଂ ସେମାନେ ଆକ୍ଚୁଆଲି ଯିଏ ବ୍ରାଉନ୍ ସୁଗର ଦିଏ ତାକୁ ଆମକୁ ସେମାନେ ବୁଲାନ୍ତି, ଆକ୍ଚୁଆଲି ନାଁ ସେମାନେ କହନ୍ତିନି। ତଥାପି ଆମର ତଦନ୍ତ ଚାଲିଛି। ଆମେ ତାର ଚେର ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରୁଛୁ ଯେ ସେମାନେ କାହାଠୁ ଆଣିଥିଲେ ଏବଂ ଯିଏ ଦେଇଥିଲା ତାକୁ ମଧ୍ୟ ଆମେ ଗିରଫ କରିବାକୁ ଚେଷ୍ଟିତ ଅଛୁ।
ସାର୍, ଏ କୋଉଥିରେ ଆଣୁଥିଲେ ସାର୍?
ସେ ବାଇକ୍ରେ ଆସୁଥିଲେ ଏବଂ ବାଇକ୍ରେ ଯେତେବେଳେ ବସି ସେମାନେ ଡିଲ୍ କରୁଥିଲେ, ସେ ସମୟରେ ଆମେ ଧରାହେଇଛି। ସେ ବାଇକ୍ଟା ବି ସିଜର କରାଯାଇଛି ଏବଂ ମୋଷ୍ଟଲି ସେମାନେ ଯାହା କହୁଛନ୍ତି, ସେମାନେ ଆଣୁଛନ୍ତି ସବୁ ୱେଷ୍ଟବେଙ୍ଗଲରୁ।
ସାର୍, ୱେଷ୍ଟବେଙ୍ଗଲରୁ ବାଇକ୍ ଯୋଗେ ଓଡ଼ିଶା?
ନା, ସେମାନେ ଲୋକ ସବୁ ଯାକ ବାଲେଶ୍ୱରର, ଅଣ୍ଡର ଟାଉନ ଥାନା ବାଲେଶ୍ୱର ଏରିଆ ଲୋକ ସେମାନେ। କିନ୍ତୁ ସେମାନେ ପ୍ରକ୍ୟୁର କରନ୍ତି ଫ୍ରମ୍ ୱେଷ୍ଟବେଙ୍ଗଲ, ମୁର୍ଶିଦାବାଦ ଏରିଆରୁ ସେମାନେ ଆଣନ୍ତି। ବାଲେଶ୍ୱର ଜାଣିଛନ୍ତି, ବାଲେଶ୍ୱରକୁ ଆସେ, ବାଲେଶ୍ୱରରୁ ସେମାନେ ବିଭିନ୍ନ ଜାଗା, ଭୁବନେଶ୍ୱର, କଟକ ଏବଂ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଥାଏ।
ତାକୁ କୁହାଯାଉଛି ଜଣେ କଲିକତାରୁ ଟ୍ରେନରେ ଆସିଲା ବ୍ରାଉନ ସୁଗର, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ବାଇକରେ ବ୍ରାଉନ ସୁଗର
ବିଭିନ୍ନ ସବ୍ ପେଡଲରକୁ ସେମାନେ ଦିଅନ୍ତି। ସେ ସମୟରେ ଆମେ ତାଙ୍କୁ ଧରିଛୁ ଏବଂ ଆମର ତଦନ୍ତ ଜାରି ରହିଛି। ଯେହେତୁ ଆଜି ମୋର କେସ୍ ରେଜିଷ୍ଟ୍ରେସନ ହେଇଛି, ଆମର ଆଇଓ ଯିବେ, ବର୍ତ୍ତମାନ ବାଲେଶ୍ୱର ଯିବେ ଆଉ ସେ ବି ତଦନ୍ତ ସବିଶେଷ ତଥ୍ୟ ସେ ସଂଗ୍ରହ କରିବେ, ସେମାନେ କାହାଠୁ ଆଣିଥିଲେ ଏବଂ ଯାହାଠୁ ଆଣିଥିଲେ ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ।
ସାର୍, ପ୍ରତ୍ୟେକ ସମୟରେ ଡ୍ରଗ୍ ପ୍ୟାଡଲର ଯିଏ ଅଛନ୍ତି ତାଙ୍କୁ ଗିରଫ କରାଯାଉଛି, କିନ୍ତୁ ଯୋଉମାନେ ଡିଲ୍, ଯୋଉମାନେ ପୁରା ମୂଳକୁ ଯିବା ପାଇଁ କେବେ ଚେଷ୍ଟା କରାଯାଉ ନାହିଁ। ସେମିତି କିଛି ଆଗେଇଲାଣି କି ତଦନ୍ତ?
ନା, ସେମିତି କିଛି ନୁହେଁ। ଆମେ ସବୁବେଳେ ଚେଷ୍ଟିତ ଅଛୁ କେମିତି ଆମେ ସେଇ ତାର କିଙ୍ଗ ପିନ୍କୁ, ଯିଏ ମେନ୍ ସପ୍ଲାୟରକୁ ଆରେଷ୍ଟ କରି। ଆପଣ ଜାଣିଥିବେ, ଗତ ଥର ଆମେ ମଣିପୁରରୁ ମଧ୍ୟ ଜଣକୁ ଗିରଫ କରିଥିଲୁ, ଇମ୍ଫାଲରୁ ଜଣେ ଗିରଫ କରିଥିଲୁ। ତେଣୁ ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ତାର କିଙ୍ଗ ପିନ୍କୁ ଆରେଷ୍ଟ କରିବୁ ବୋଲି। ଏଥିରେ ମଧ୍ୟ ଆମେ ଚେଷ୍ଟା କରୁ ନିଶ୍ଚିତ ଭାବରେ ସେମାନେ ଯାହାଠୁ ଆଣିଥିଲେ, ପ୍ରୋକ୍ୟୁରମେଣ୍ଟ ଯିଏ ତାଙ୍କୁ ଦେଇଥିଲା, ସପ୍ଲାଏ କରିଥିଲା, ତାକୁ ମଧ୍ୟ ଗିରଫ କରିବାକୁ ଚେଷ୍ଟା କରିବୁ।